ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଏହି ଭିଡ଼ିଓରେ ଆମେ ଶିଖିବା ଆମ ଫେସବୁକ୍ର ବ୍ୟାକଗ୍ରାଉଣ୍ଡ କଲର୍କୁ କେମିତି ବଦଳାଇ ପାରିବା। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech Mind.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଟାଇପ୍ କରିବା କଲର୍ସ ଫେସବୁକ୍। ଟାଇପ୍ କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 2 ନମ୍ବରରେ ଯେଉଁ ଆପ୍ଲିକେସନ୍ ଅଛି, ଏହାକୁ ଆମେ ଇନଷ୍ଟଲ୍ କରିବା। ସୋ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ର ଲିଙ୍କକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ଡିସ୍କ୍ରିପ୍ସନ୍ରୁ ବି ଯାଇକି ଏହି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଉଛି। ତ ଫାଇନାଲି ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଏଇଠି ଦେଖନ୍ତୁ, ଏଇଠି ଆମକୁ ଦୁଇଟା ଅପସନ୍ ମିଳୁଛି। ଉପରେ ଯେଉଁ ଅପସନ୍ ଅଛି ଫେସବୁକ୍ ଅଲ୍ କଲର୍ସ ଏବଂ ତଳେ ଅଛି ଫେସବୁକ୍। ଯଦି ଆମେ ଫେସବୁକ୍ରେ କ୍ଲିକ୍ କରିବା, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ସିଲେକ୍ଟ କଲର୍ ଦିଆଯାଇଛି। ଏଇଠି ଆମେ କଲର୍କୁ ସିଲେକ୍ଟ କରିପାରିବା କି ଆମ ଫେସବୁକ୍ରେ ଆମେ କେଉଁ କଲର୍ ରଖିବା ପାଇଁ ଚାହୁଁଛେ। ଏଇଠି ଆମକୁ ବହୁତ ଗୁଡ଼ିଏ କଲର୍ ମିଳିଯିବ, ଯେମିତିକି ଦେଖନ୍ତୁ ଲାଇଟ୍ ବ୍ଲୁ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଆପ୍ଲିକେସନ୍ ଯେହେତୁ ଫ୍ରି ଭର୍ଜନ୍, ତେଣୁ ଏଇଠି ବହୁତ ଏଡ଼୍ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ କଲର୍ ମିଳିଯାଉଛି, ଯେଉଁଟାକି ଆମେ ରଖିପାରିବା ଆମ ଫେସବୁକ୍ ବ୍ୟାକଗ୍ରାଉଣ୍ଡରେ। ଯେମିତିକି ଦେଖନ୍ତୁ, ଏଇଠି ଆଉ ଗୋଟେ କଲର୍ ମୁଁ ଚଏସ୍ କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଇଠି ଫେସବୁକ୍ରେ କ୍ଲିକ୍ କରିବା, ତ ଆମର ସିଙ୍ଗଲ୍ କଲର୍ ଖାଲି ଆମ ବ୍ୟାକଗ୍ରାଉଣ୍ଡରେ ରହିବ। ଏଇଠି ଦେଖନ୍ତୁ, ଉପରେ ଆମକୁ ଅପସନ୍ ମିଳୁଛି ଫେସବୁକ୍ ଅଲ୍ କଲର୍ସ। ବର୍ତ୍ତମାନ ଆମେ ଏଇଠି କ୍ଲିକ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମକୁ ଅପସନ୍ ମିଳିଯାଉଛି ଆମ ID ଏବଂ ପାସୱାର୍ଡ଼କୁ ଲଗ୍ଇନ୍ କରିବାକୁ। ବର୍ତ୍ତମାନ ଏଇଠି ଆମ ID ଏବଂ ପାସୱାର୍ଡ଼କୁ ଦେଇକି ଆମେ ଲଗ୍ଇନ୍ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଆଇଡ଼ିଟା ବର୍ତ୍ତମାନ ଲଗ୍ଇନ୍ ହେଇସାରିଛି ଏବଂ ଦେଖନ୍ତୁ, ଏଇଠି ଆମ ବ୍ୟାକଗ୍ରାଉଣ୍ଡ କଲର୍ ଶୋ କରୁଛି। ବର୍ତ୍ତମାନ ଆମେ ଆମ ବ୍ୟାକଗ୍ରାଉଣ୍ଡ କଲର୍କୁ ଚେଞ୍ଜ କରିବାକୁ ହେଲେ ଏଇଠି ଆପଣମାନେ ଅପସନ୍ ଦେଖିପାରୁଥିବେ, ଏଇଠି ଆମେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ବହୁତ ଗୁଡ଼ିଏ କଲର୍ ମିଳିଯାଉଛି, ଯେଉଁଟାକୁ ୟୁଜ୍ କରିକି ଆମେ ଆମ ବ୍ୟାକଗ୍ରାଉଣ୍ଡରେ ସେଟ୍ କରିପାରିବା। ତ ଦେଖନ୍ତୁ, ଏଇଠି ଆମେ ସିଲେକ୍ଟ କରିବା ରେଡ଼୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ୟାକଗ୍ରାଉଣ୍ଡରେ ରେଡ଼୍ କଲର୍ ସେଟ୍ ହେଇସାରିଛି। ସେମିତି ଏଇଠି ଆମକୁ ବହୁତ ଗୁଡ଼ିଏ କଲର୍ ମିଳିଯିବ, ଯେମିତି ଆମେ ଗ୍ରେକୁ ସିଲେକ୍ଟ କଲେ, ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବ୍ୟାକଗ୍ରାଉଣ୍ଡ କଲର୍ ଗ୍ରେ ହେଇସାରିଛି। ଏମିତି ଆପଣମାନେ ବି ରଖିପାରିବେ ଆପଣମାନଙ୍କ ଇଚ୍ଛାରେ। ଏଇଠି ଆମକୁ ବହୁତ ଗୁଡ଼ିଏ କଲର୍ ମିଳିଯାଉଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.